ଆପଣ 103.8 ଶ୍ରୁତି ପ୍ରତିଶ୍ରୁତି FM, ଆପଣଙ୍କ ସହିତ ଅଛି ମୁଁ ଆପଣଙ୍କର RJ ଶୀତଲ। ୱେଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଗୋଟେ ଗୋଟେ ଗୀତ ଥାଏ ଯାହାକି ପ୍ରତ୍ୟେକ ମୁଡ୍କୁ ସୁଟ୍ କରିଯାଏ। ଯେମିତି ବି ମୁଡ୍ ଥାଉ ନା କାହିଁକି, ସେ ଗୀତ ଶୁଣିଲା ମାନେ you feel very relaxing. ବର୍ତ୍ତମାନ ମୁଁ ଆପଣଙ୍କୁ ସେମିତି ଗୋଟେ ଭିନ୍ନ ଧରଣର ଗୀତ ଶୁଣିବାକୁ ଯାଉଛି, ଯେଉଁଥିରେ କି ପଣ୍ଡିତ କୈଳାଶଙ୍କର ବ୍ୟୁଟିଫୁଲ୍ ଭାଓଲିନ୍ର ଯାଦୁଇ ଟଚ୍ ଶୁଣିପାରିବେ, ଗ୍ରୁପ୍ ଭାଓଲିନ୍ ସ୍ୱରରେ ଶୁଣିପାରିବେ। ପଣ୍ଡିତ କୈଳାଶ ଯିଏକି ଅନେକ ଗୁଡ଼ିଏ କ୍ଲାସିକାଲ ହେଇଯାଉ, ମଡର୍ଣ୍ଣ ହେଇଯାଉ, ସବୁ ଗୀତରେ ତାଙ୍କର କରାମତି ରହିଛି in form of violin tune। ଏବଂ এই ଗୀତଟିକୁ ଲେଖିଛନ୍ତି ବିଶିଷ୍ଟ ଗୀତିକାର ଚିନ୍ମୟ ମହାନ୍ତି, କଣ୍ଠ ଏବଂ ସଙ୍ଗୀତ ଦେଇଛନ୍ତି ଓମ୍ ପ୍ରକାଶ ମହାନ୍ତି। ଗୀତର ନାଁଟି କ'ଣ? ଆହା, ଜମାରୁ ସିକ୍ରେଟ୍ ରଖିବିନି। ନାଁଟି ରହିଛି ଅହଂକାରୀ ଜହ୍ନ। ଆହା, ବ୍ୟୁଟିଫୁଲ୍ ନେମ୍। ତେବେ ଆପଣ ଭାବିବା ଆରମ୍ଭ କରିସାରିବେଣି କି ଗୀତଟି କେମିତି ରହିଛି। ନିଶ୍ଚିତ ଭାବେ ଶୁଣନ୍ତୁ ଏ ଗୀତ କେବଳ 103.8 ଶ୍ରୁତି ପ୍ରତିଶ୍ରୁତି ଏଫଏମ୍ରେ।
ଅହଂକାରୀ ଜହ୍ନ ଲୁଚିଗଲା ପରେ, ଅହଂକାରୀ ଜହ୍ନ ଲୁଚିଗଲା ପରେ, ତାରା ମାନେ ଯେବେ ହସୁଥିବେ ମନଖୋଲି, ତୁମେ ଗାଉଥିବ ପ୍ରୀତିର ଗଜଲ୍, ଆସିବି ଦରଜା ଖୋଲି, ଓ ଆସିବି ଦରଜା ଖୋଲି, ଓ ଆସିବି ଦରଜା ଖୋଲି। ଅହଂକାରୀ ଜହ୍ନ ଲୁଚିଗଲା ପରେ, ଆସିବି ଦରଜା ଖୋଲି। ରଜନୀଗନ୍ଧାର ମିଠା ବାସ୍ନାରେ ଆନମନା ତୁମେ ହେଇଥିବ, ମୋ ଆସିବା କଥା ପାରିବନି ଜାଣି, ସାତ ସପନରେ ହଜିଥିବ। ରଜନୀଗନ୍ଧାର ମିଠା ବାସ୍ନାରେ ଆନମନା ତୁମେ ହେଇଥିବ, ମୋ ଆସିବା କଥା ପାରିବନି ଜାଣି, ସାତ ସପନରେ ହଜିଥିବ। ଶିଶିର ଟୋପାରେ ଭିଜି ଯାଇଥିବ, ଶିଶିର ଟୋପାରେ ଭିଜି ଯାଇଥିବ, ରାତି ତା କବରୀ ଖୋଲି, ଓ ରାତି ତା କବରୀ ଖୋଲି। ମୁଁ ଆସିବି ସେଇ ନିଝୁମ୍ ବେଳାରେ, ମାୟାଘେରା ସେଇ ଅନ୍ଧାରରେ, ଆମେ ବାଣ୍ଟିନେବା ଆମରି ପ୍ରୀତିକୁ ସହଜରେ ଆଉ ଗୋପନରେ।
ଆଘାତେ ମରିବା ଆଗରୁ, ଆଲୋକ ଆଘାତେ ମରିବା ଆଗରୁ, ଧୀରେ ପୁଣି ଯିବି ଚାଲି। ଓ